ଉପରବେଳା ସମୟରେ ପିଲାମାନେ କ୍ଷୀର ନେଇକି ଆସନ୍ତି, ଖାଣ୍ଟି କ୍ଷୀର, ତା ଜଳ ପ୍ରସ୍ କରିନଥିବ। ସେ କ୍ଷୀରକୁ ମୁଁ ଜଳ ତୁଳସୀ ପକାଇ ପ୍ରଭୁଙ୍କୁ ଦିଏ। ତୁଳସୀ ପକାଇ ଦେଲା ପରେ ସେ ଜଳ ଗ୍ରହଣ କରିଯାଆନ୍ତି। ଏଭଳି ଘଟଣା କେଉଁଠି ନାହିଁ।
ପ୍ରଥମ ସାମ୍ବାଦିକ ଏବଂ ସେ ହାତରେ ଅନେକ କଥା ଘଟଣାବଳୀକୁ ଲେଖୁଥିଲେ ଏବଂ ସହରର ବିଭିନ୍ନ ସ୍ଥାନରେ ତାକୁ ପହଞ୍ଚାଉଥିଲେ, ଯାହାକୁ କି ସମ୍ବାଦପତ୍ରର ଏନ୍ତୁଡ଼ିଶାଳ କୁହାଯାଉଥିଲା। ଏଇ ଏନ୍ତୁଡ଼ିଶାଳ କଟକ ଜିଲ୍ଲାର ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ଗାଁରେ ଅଛି ଏବଂ ଏ ପୀଠକୁ ମହାତ୍ମା ସାଧୁସୁନ୍ଦରଙ୍କ ପୀଠ କୁହାଯାଉଛି। ତେବେ ମହାତ୍ମା ସାଧୁସୁନ୍ଦର କିଏ, କେଉଁ ମସିହାରେ ଏବଂ କେଉଁ ସମୟରେ ସିଏ ହାତରେ ସମ୍ବାଦ ଲେଖିକିରି ଅଞ୍ଚଳରେ ପହଞ୍ଚାଉଥିଲେ ଏବଂ କାହିଁକି ପହଞ୍ଚାଉଥିଲେ ଏବଂ ସେ ପାଣ୍ଡୁଲିପି ଗୁଡ଼ିକ ବର୍ତ୍ତମାନ କେଉଁଠି ଅଛି, ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲାର ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ଗାଁର ସେଇ ସାଧୁସୁନ୍ଦରଙ୍କ ପୀଠରେ।
ସାଧୁସୁନ୍ଦର ଦାସ କୁମାରପୁରରେ ଜନ୍ମଗ୍ରହଣ କରିଥିଲେ। ଚୌଦ୍ୱାର ଠାରୁ 8 କିଲୋମିଟର ଦୂରରେ କୁମାରପୁର ଗ୍ରାମ ଅବସ୍ଥିତ, ପଡ଼ା ରାଜ୍ୟ। ତାଙ୍କ ବାପା ନାଁ ଇନ୍ଦ୍ରମଣି ରାଉତରାୟ। ବର୍ଷ ପରେ ତାଙ୍କ ପିତାମାତା ତ୍ୟାଗ କରିଥିଲେ। ତାଙ୍କ ବଡ଼ ବାପା ବଡ଼ ମାଙ୍କ ପାଖରେ ସେ ଭରଣ ପୋଷଣ ହୋଇ ଜୀବନ କଟାଇଥିଲେ। ସେଇଠି ବନ ବିଦ୍ୟାଳୟରେ ପାଠ ପଢ଼ି ସଂସ୍କୃତ, ବେଦ, ବେଦାନ୍ତ, ଘୋଡ଼ା ଚଢ଼ା, ଯୁଦ୍ଧ କୌଶଳ ସବୁ ଶିଖିଥିଲେ। ଏହା ଦେଖି ରାଜା ଆଠଗଡ଼ ରାଜ୍ୟର ରାଜା ଲୋକନାଥ ନରେନ୍ଦ୍ର ଦେବ ତାଙ୍କୁ ସେନାପତି କରି ନିଯୁକ୍ତି ଦେଇଥିଲେ ତାଙ୍କ ସୈନ୍ୟ ବିଭାଗରେ। ସରବିତ ନ ହେବାରୁ ମୃଗୀ କୂଳକୁ ଉଭେଇ ଚାଲିଗଲା। ଖଣ୍ଡରେ ଥାଇକି ଶବ୍ଦ ହେଲା, ତାରେ ସାଧୁଆ, ତୁ ସାଧୁ କର୍ମ କରିବା କଥା, ତୁ ଏଇ ଯେଉଁ ଜୀବବଧ ପୁଣି କଲୁ, ତୁ କାହିଁ ଏ କର୍ମ, ତୁ କ'ଣ ତୋର ମୁକ୍ତି ପାଇବା ବାଟ ଏଇ ସବୁ? ସେ ସେଠୁ କହିଲେ, କିଏ କହୁଛି? ଆଶ୍ଚର୍ଯ୍ୟ ହେଇକି ଶୁଣିଲେ ଯେ ଗତରେ ଯେଉଁ ପଡ଼ିଥିବା ଛୁଆଟି, ହରିଣ ଛୁଆ, ସିଏ ବି ନାହିଁ, ହରିଣ ନାହିଁ। ସେ ସେଠୁ ଶବ୍ଦ ଆଣି ଶୂନ୍ୟବାଣୀ ହେଲା, ଦେ ସାଧୁଆ, ତମେ ଯା, ଏଇ କୂଳେ କୂଳେ ଯିବ, ଯେଉଁଠି ଦୁଇଟି ନଦୀ ମିଶ୍ରଣ ହେଇଥିବ ସେଇ ମିଶ୍ରଣ ଜାଗାରେ ଉତ୍ତର ଦିଗକୁ ତୁମେ ଚାହିଁବ, ସେଥିରେ ଗୋଟେ ବରଗଛ ଅଛି, ବରଗଛ ଆମର ସିଦ୍ଧି ଲାଭ କରେ, ତୁମକୁ ଏତିକି ମୁଁ କହୁଛି, ତୁମେ ଯା, ସେଇଠି ସିଦ୍ଧି ପ୍ରାପ୍ତ ହେବ। ସେ ସେଠୁ ତାଙ୍କ କଥା ମାନି ଆସିଲେ। ସେ ଆସି ଆସି ଦୁଇଟା ଜୋର ଯେଉଁ ମିଶ୍ରଣ ହେଇଛି ଏଇଠି କୁଜିବର ମଠ ପାଖରେ, ଗନ୍ଧ ନଦୀ ଏବଂ ଗାଁ ନଦୀ, ତାରି ପାଖରେ କୁଜିବର ମଠ ସୃଷ୍ଟି ହେଇଛି। କୁଜିବର ମଠ ଯେଉଁ ବରଗଛ ଥିଲା, ବରଗଛ ମୂଳେ 3 ବର୍ଷ ଧରି ସିଦ୍ଧି ଇଏ ତପସ୍ୟା କଲେ। ସିଦ୍ଧିପ୍ରାପ୍ତ ପରେ ସାଧୁ ସୁନ୍ଦର ଦାସ ହେଲେ, ମହାତ୍ମା ସାଧୁ ସୁନ୍ଦର ଦାସ ନାମ ହେଲେ। ସେତେବେଳେ ସାଧୁ ସୁନ୍ଦର ଦାସ ହେଲେ, ମହାତ୍ମା ସାଧୁ ସୁନ୍ଦର ଦାସ ନାମ ହେଲେ। ସେତେବେଳେ ଅଲୌକିକ ଶକ୍ତିର ପ୍ରଚାରକ ପ୍ରବର୍ତ୍ତକ ଥିଲେ। ଜୀବନ୍ତ ମୃତ୍ୟୁ ସବୁକୁ ବଞ୍ଚେଇ ଦେଉଥିଲେ, ନ୍ୟାୟ ନିଶାପ କରୁଥିଲେ, ସମସ୍ୟା ଯାହା ଯାହା ଘଟୁଥିଲା ସବୁ ତାକୁ ସମାଧାନ କରୁଥିଲେ, ବେଦ ବିଦ୍ୟାଳୟ ସୃଷ୍ଟି କରି ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲେ। ପ୍ରଜାମାନଙ୍କର ବିଚାର ନ୍ୟାୟ ଯାହା ଯେମିତି ହେଲା ଭଳିଆ ରାଜା କରନ୍ତି, ସେ ସେମିତି ବିଚାର କରି ଲୋକଙ୍କର ସମସ୍ୟା ସମାଧାନ କରୁଥିଲେ। ଏମିତି ବହୁତ ଦିନ ଚାଲିଗଲା ପରେ 1769 ମସିହା ବେଳକୁ ଇଂରେଜମାନେ ଆସିକିରି ଯେତେବେଳେ ଓଡ଼ିଶାକୁ ଦଖଲ କଲେ, 1827 ମସିହାରେ ଇଏ ଆଶ୍ରମକୁ ଆସିକିରି ଇଂରେଜମାନେ ଚକ୍ରାନ୍ତ କରି ଶିଷ୍ୟତ୍ୱ ଗ୍ରହଣ କଲେ। ସେ ଚକ୍ରାନ୍ତ କରିବା ଫଳରେ ସିଏ ରହିଲେ ଏଠି। ତାର ବାବାଙ୍କୁ କେମିତି ତଡ଼ିବେ ଚେଷ୍ଟା କଲେ। କାହିଁକି ନା 1769 ମସିହାରେ କୁଜିବର ପତ୍ର ଯେଉଁ ସରକାର ବିରୁଦ୍ଧରେ, ଇଂରେଜ ସରକାର ବିରୁଦ୍ଧରେ ଯେଉଁ ଲଢ଼ିଲେ, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରଚାର ପ୍ରସାର ତାଳପତ୍ର ପୋଥିରେ ଲେଖୁଥିଲେ। ସେ ଯେଉଁ ଶିଷ୍ୟ 500 ଶିଷ୍ୟ ଥିଲେ, ତାଙ୍କ ସାହାଯ୍ୟରେ ସମସ୍ତଙ୍କୁ କପି ଲେଖି ଦିଆଯାଉଥିଲା। ଭାରତବର୍ଷର ପ୍ରତ୍ୟେକ ଜାଗାରେ ହାଟ ବଜାର ଷ୍ଟେସନ ମାନଙ୍କରେ ସେ ତାକୁ ବିକ୍ରି ବଟି କରି ଆଣୁଥିଲେ ପଇସା। ସେ ପଇସାରେ ଯଜ୍ଞ ହେଉଥିଲା, ଅନ୍ୟାନ୍ୟ କାମ ହେଉଥିଲା। 500 ଶିଷ୍ୟ ବିଶିଷ୍ଟ ଆଶ୍ରମ ଭରପୁର ହେଇ ରହିଥିଲା, ଯଜ୍ଞ ହେଉଥିଲା। ସମସ୍ତେ ନ୍ୟାୟବାନ ନ୍ୟାୟ ପାଇକିରି ଏଠୁ ଫେରିକି ଯାଉଥିଲେ। ସମସ୍ତେ ତାଙ୍କୁ ଠାକୁର ବୋଲି ତାକୁ ମାନୁଥିଲେ। ସମସ୍ତେ ଲମ୍ବ ଲମ୍ବ ହେଇକିରି ପଡ଼ିକିରି ରହିଯାଉଥିଲେ, ଅଧ୍ୟାୟ ପଡ଼ିଥିଲେ, ସବୁ ଥିଲା। ସେ ଅଲୌକିକ ଶକ୍ତି ଯେଉଁ ଦେଖାଉଥିଲେ, ମୃତ ସବୁକୁ ବଞ୍ଚେଇ ଦେଉଥିଲେ। ଡଙ୍ଗାରେ ଗଲାବେଳେ ସେ କେତେବେଳେ ଯାଆନ୍ତି କେତେବେଳେ ଆସନ୍ତି କେହି ଜାଣନ୍ତିନି। ଦେଖିଲା ବେଳକୁ
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ତାଙ୍କ ପାଖରେ ଏଭଳି ଅଲୌକିକ ଶକ୍ତି ଥିଲା ଯାହାକୁ କି ବ୍ରିଟିଶ ସରକାର ମଧ୍ୟ ଡରିଥିଲା ଏବଂ ତାଙ୍କ ପାଖରେ ଆସିକିରି ଶରଣ ପଶିଥିଲା।
ମୁଁ ଏଠି ଦୀର୍ଘ 6 ମାସ ହେଲା ନିଯୁକ୍ତି ପାଇଛି ପୂଜକ ହିସାବରେ।
ପୂଜକ ହିସାବରେ ମୁଁ ଡେଲି ଦେଖୁଛି, ସବୁଦିନ ପ୍ରତିଦିନ ଉଠି ସକାଳୁ ତା ନିତ୍ୟକର୍ମ କରୁଛି ଏବଂ ତା ବିଛଣା ପତ୍ର ଗୁଡ଼ିକୁ ଯେଉଁ ଶଯ୍ୟା, ଡେଲି ମୁଁ ଶଯ୍ୟା ରାତିରେ ଶଯ୍ୟା ସରିଦିଏ, ସବୁ କାମ କରିଦିଏ, ବିଛଣା ବାଛିଦିଏ। ସକାଳୁ ଉଠି ଦେଖିଲା ବେଳକୁ ସେ ବିଛଣା ସବୁ କୁଚାମୁଚା ହେଇଥାଏ। ଇଏ ହେଲା ଗୋଟେ ଅଲୌକିକ ଘଟଣା। ଦ୍ୱିତୀୟରେ ପୂଜା କର୍ମ ଯେତେବେଳେ ନିତ୍ୟକର୍ମ ସରିଯାଏ, ସରିଗଲା ପରେ ତାପରେ ଜଳ ତୁଳସୀ ପ୍ରଭୁଙ୍କୁ ଦାନ କରେ। ଦାନ କଲା ଭିତରେ ସେ ସମସ୍ତ ପିଇଯାଆନ୍ତି। ଏଭଳି ଅଲୌକିକ ଘଟଣା ଭାରତବର୍ଷରେ କୌଣସି ଜାଗାରେ ନାହିଁ। କ୍ଷୀର ତାପରେ ଉପରବେଳା ସମୟରେ ପିଲାମାନେ କ୍ଷୀର ନେଇକି ଆସନ୍ତି, ଖାଣ୍ଟି କ୍ଷୀର, ତା ଜଳ ପ୍ରସ୍ କରିନଥିବ। ସେ କ୍ଷୀରକୁ ମୁଁ ଜଳ ତୁଳସୀ ପକାଇ ପ୍ରଭୁଙ୍କୁ ଦିଏ। ତୁଳସୀ ପକାଇ ଦେଲା ପରେ ସେ ଜଳ ଗ୍ରହଣ କରିଯାଆନ୍ତି। ଏଭଳି ଘଟଣା କେଉଁଠି ନାହିଁ। ଏଇଟା ହେଉଛି ପ୍ରଥମ କୁଜିବର ମଠରେ।
କେତେ ଲୋକ ଆସନ୍ତି?
ଡେଲି ଲୋକ 200, 100 200ରୁ କମ୍ ଆସନ୍ତି ନାହିଁ। ପୂଜା ପର୍ବାଣୀ ହେଲେ ହଜାର ହଜାର ଲୋକ ବି ଆସି ପହଞ୍ଚନ୍ତି।
ନିଶ୍ଚିତ ଭାବରେ ଯାହା ପୂଜକ କହୁଥିଲେ ଆପଣ ଶୁଣୁଥିଲେ, ଇଏ ଆଉ ଏକ ଅଲୌକିକ କଥା। ରାତିରେ ଶଯ୍ୟା ପରା ହବ, ମନ୍ଦିରର ପହଡ଼ ପଡ଼ିବ, କିନ୍ତୁ ସକାଳୁ ସେ ଶଯ୍ୟା ଅସଜଡ଼ା ହେଇଯାଇଥିବ ଏବଂ ତା ସହିତ ଯେଉଁ ତୁଳସୀ ଏବଂ କ୍ଷୀର ଠାକୁରଙ୍କୁ ଅର୍ପଣ କରାଯାଏ, ସେ ଠାକୁର ତାକୁ ସେ ପାଇଯାଆନ୍ତି।
ମହାତ୍ମା ସାଧୁ ସୁନ୍ଦର ଦାସ ହେଉଛନ୍ତି ଜଣେ ସାଧୁ, ସମସ୍ତଙ୍କ ଉର୍ଦ୍ଧ୍ୱରେ। ଅଲୌକିକ କାହାଣୀ ବହୁତ ରହିଛି ଯାହାକି ଶୁଣିବାକୁ ମିଳୁଛି। ତେଣୁ ଏଠି ତାଙ୍କର ତିରୋଧାନ ହୁଏ ଅକ୍ଷୟ ତୃତୀୟାର 13 ଦିନ ପୂର୍ବରୁ ଏବଂ ଆବିର୍ଭାବ ହୁଏ ଅକ୍ଷୟ ତୃତୀୟା ଦିନ। ଏହି ପୀଠରେ ବହୁ ସାଧୁ ସନ୍ନ୍ୟାସୀ ମଧ୍ୟ ଆସନ୍ତି, ବହୁତ ଭକ୍ତମାନେ ଭିଡ଼ ହୁଅନ୍ତି। ଏଇ 2 ବର୍ଷ ହେଲା କୋଭିଡ-19ର ଯେଉଁ କଟକଣା ରହିଛି, ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ଚିନ୍ତାଧାରାକୁ ନେଇକି ଏଠି ବର୍ତ୍ତମାନ ବିଶେଷ ଭାବରେ ଲୋକ ଗତାଗତ କରୁନାହାନ୍ତି, ଭକ୍ତ ଆସୁନାହାନ୍ତି, ସୀମିତ ଯିଏ ଯେମିତି ଆସି ମୁଣ୍ଡିଆ ମାରିକି ପଦାରୁ ଯାଉଛନ୍ତି। ଏଠି ଅକ୍ଷୟ ତୃତୀୟାରେ ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ୍ୟର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ସହିତ କରାଯାଏ। ଅକ୍ଷୟ ତୃତୀୟା ଯେହେତୁ ବାବାଙ୍କର ଆବିର୍ଭାବ, ସେ ଜୀବନ୍ତ ସମାଧି ନେଇଥିଲେ ସେଇ ଅକ୍ଷୟ ତୃତୀୟା ଦିନ, ସେଇ ଅକ୍ଷୟ ତୃତୀୟା ପାଇଁ ବାବାଙ୍କର ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜିକି ବହୁ ବର୍ଷ ତଳେ ଚାଲିଛି। ଆମର ସପନପୁର ମହିମା ଗାଦିଟି ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଛି, ଡମଡମଣି ମାଙ୍କର ପାଇନାହିଁ, ଆଉ କୁଜିବରର ସାଧୁ ସୁନ୍ଦର ବାବାଙ୍କର ଏ ମାନ୍ୟତା ପର୍ଯ୍ୟଟନ ମାନ୍ୟତା ପାଇନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏଇଟାକୁ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇଁ ଆମେ ଅନୁରୋଧ କରୁଛୁ।
ଆଉ ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ ଯେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ତ ନିବେଦନ କରୁଛନ୍ତି, କିନ୍ତୁ ଅକ୍ଷୟ ତୃତୀୟା ଯାହା ଠାକୁର ଆବିର୍ଭାବ ହେଇଥିଲେ ବା ତାଙ୍କ ଜନ୍ମ ଦିବସ, ସେ ଜନ୍ମ ଦିବସରେ ଏଠାରେ ମେଲଣ କରାଯାଏ, ଯାତ୍ରା ହୁଏ, ବହୁ ଲୋକ ମଧ୍ୟ ଭିଡ଼ ହୁଅନ୍ତି।
ଏ ପୀଠ ଏକ ସାଧୁଙ୍କର ପୀଠ, ଯେଉଁ ସାଧୁ ଗୌତମ ବୁଦ୍ଧଙ୍କ ଭଳି ତପସ୍ୟା କରି ଏଠି ସିଦ୍ଧିଲାଭ କରିଥିଲେ ସେଇ ଏବଂ ଜୀବନ୍ତ ସମାଧି ମଧ୍ୟ ନେଇଛନ୍ତି। ଏହାର ସତ୍ତ୍ୱାଧିକାରୀ ହେଉଛନ୍ତି କଟକ ମାଛୁଆ ବଜାରର ସାହୁ ପରିବାର। ସାହୁ ପରିବାର ଏହାର ମାନେ ଏଇ ଯେଉଁ ବର୍ଷକୁ ଯେଉଁ ଦୁଇଟି ଯଜ୍ଞ କରାଯାଏ, ପ୍ରଥମ ହେଉଛି ତାଙ୍କର ତିରୋଧାନ ଅକ୍ଷୟ ତୃତୀୟାର ଜନ୍ମର ତାଙ୍କର 13 ଦିନ ପୂର୍ବରୁ, ଏବଂ ଅକ୍ଷୟ ତୃତୀୟା ହେଉଛି ତାଙ୍କର ଜନ୍ମଦିନ। ଇଏ ହେଉଛି ଯେ କି ଭାରତବର୍ଷର ପ୍ରଥମ ତାଳପତ୍ର ହାତଲେଖା, ଯେ କି ସାଧୁ ସୁନ୍ଦର ଜଣେ ବିଶିଷ୍ଟ ସାମ୍ବାଦିକ, ପ୍ରଥମ ସାମ୍ବାଦିକ 1769 ମସିହାରେ ଏହି କୁଜିବର ଆଶ୍ରମରୁ ପ୍ରକାଶିତ ହେଉଥିଲା। ତାପରେ 1866 ମସିହାରେ ଯେ କି ଉତ୍କଳ ଦୀପିକା ଗୌରଶଙ୍କର ରାୟଙ୍କର ମାନେ ପ୍ରକାଶିତ ହେଲା, କିନ୍ତୁ ଏହା ବର୍ତ୍ତମାନ ଲୋକାୟିତ ଅବସ୍ଥା ରହିଯାଇଛି। ଏସବୁ ଯେ କି ଲଣ୍ଡନ ବାପ୍ଟିଷ୍ଟ ଲଣ୍ଡନ ଲାଇବ୍ରେରୀରେ ଗଚ୍ଛିତ ହୋଇ ରହିଛି ଯେ କି ତାଳପତ୍ର ପୋଥି। ଯଦି ସରକାରଙ୍କୁ ଆମେ ନିବେଦନ କରୁଛୁ, ତାଙ୍କ ନିକଟରେ ଅଭିଯୋଗ କରୁଛୁ, ଯଦି ସେଇ ତାଳପତ୍ର ପୋଥି ଆଣିପାରନ୍ତେ ତାହେଲେ ଏ ପୀଠର ବହୁତ ଏ ପୀଠ ସମ୍ବନ୍ଧରେ ଅନେକ ତଥ୍ୟ ଗୁଡ଼ିକ ଜଣାପଡ଼ନ୍ତା, ଏ ପୀଠ ଆହୁରି ମଧ୍ୟ ଉନ୍ନତି ହୋଇପାରନ୍ତା।
ନିଶ୍ଚିତ ଭାବରେ ଯାହା ସାର୍ କହିଲେ ଯେ ସେତେବେଳର ଯେଉଁ ହାତ ଲେଖା ତାଳପତ୍ରର ଥିବା ଲେଖା ଗୁଡ଼ିକ ସେତେବେଳର ବ୍ରିଟିଶ ସରକାର ତାକୁ ତାଙ୍କ ଦେଶକୁ ନେଇଯାଇଛନ୍ତି। ଯଦି ବର୍ତ୍ତମାନ ସେଇ ପାଣ୍ଡୁଲିପିକୁ ତାଙ୍କର ଦେଶରେ ଥିବା ମ୍ୟୁଜିୟମରେ ରଖାଯାଇଛି, ଯଦି ଆମ ସରକାର ଚାହିଁବେ ତେବେ ସେଗୁଡ଼ିକୁ ନିଶ୍ଚିତ ଭାବରେ ସେଇ ପାଣ୍ଡୁଲିପି ଗୁଡ଼ିକୁ ଆଣିପାରିବେ ଏବଂ ଆମ ଦେଶରେ ଥିବା ସଂଗ୍ରହାଳୟରେ ମଧ୍ୟ ତାକୁ ରଖିପାରିବେ। ଏବଂ ଆଉ ଯାହା କଥା କହିଲେ ଯେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ, ତେବେ ନିଶ୍ଚିତ ଭାବରେ ଆମେ ମଧ୍ୟ ନିବେଦନ କରିବୁ ସରକାରଙ୍କ ନିକଟରେ, ଏଇ ଯେଉଁ ସାଧୁ ସୁନ୍ଦରଙ୍କ ପୀଠ, ଏ ପୀଠର ବହୁତ ମହାତ୍ମା ଅଛି, ତେଣୁକରି ଇଏ ମହାତ୍ମା ସାଧୁ ସୁନ୍ଦର, ତେଣୁ ନିଶ୍ଚିତ ଭାବରେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର ଆବଶ୍ୟକତା ଅଛି। କଟକ ଜିଲ୍ଲା ଚୌଦ୍ୱାର କୁଜିବର ଗାଁରୁ ପ୍ରକାଶ କୁମାର ନାୟକ, ଓଟିଭି।